ହୋମ୍ ଆଇସୋଲେସନରେ ଥିବା କରୋନା ଆକ୍ରାନ୍ତ କେମିତି ଖାଇବେ ଫାଭିପିରାଭିର, ଏସ୍ଓପି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନ ଆଉ ସିଡିଏମ୍ଓଙ୍କୁ ଚିଠି ଲେଖି କୁହାଯାଇଛି ଯେ ଘରୋଇ ସଙ୍ଗରୋଧରେ ଥିବା କରୋନା ଆକ୍ରାନ୍ତ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ଖାଇପାରିବେ ଫାଭିପିରାଭିର। ଏଥିପାଇଁ ରୋଗୀଙ୍କର ଆବଶ୍ୟକ ସୂଚନା ଯୋଗାଇ ଦେବ ରାପିଡ୍ ରେସ୍ପନ୍ସ ଟିମ୍। ଆବଶ୍ୟକ ସ୍ଥଳେ ଆକ୍ରାନ୍ତଙ୍କ ସହିତ ପରିବାର କିମ୍ବା ସମ୍ପର୍କୀୟଙ୍କୁ ଟାବଲେଟ୍ ଖାଇବା ବାବଦରେ ସବିଶେଷ ସୂଚନା ଦିଆଯିବ। ଏପରିକି ଏହାର ପାର୍ଶ୍ୱ ପ୍ରତିକ୍ରିୟା ଏବଂ କ'ଣ ସାବଧାନତା ଗ୍ରହଣ କରିବେ, ସେ ବାବଦରେ ମଧ୍ୟ ସୂଚନା ଦିଆଯିବ। ତେବେ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ହିଁ ଏ ଔଷଧ ଖାଇବା ପାଇଁ କୁହାଯାଇଛି। ଟାବଲେଟ୍କୁ ଭାଙ୍ଗିବା କିମ୍ବା ଚୋବାଇବା ପାଇଁ ବାରଣ କରାଯାଇଛି। ଖାଦ୍ୟ ଖାଇବା ପୂର୍ବରୁ କିମ୍ବା ଖାଦ୍ୟ ଖାଇବା ପରେ ଏହାକୁ ନେଇପାରିବେ, କିନ୍ତୁ ଦିନର ନିର୍ଦ୍ଦିଷ୍ଟ ସମୟରେ ହିଁ ଖାଇବେ। ପ୍ରଥମ ଦିନରେ 1800 ମିଲିଗ୍ରାମ ଲେଖାଏଁ ଦିନକୁ ଦୁଇଥର ଆଉ ଦ୍ୱିତୀୟ ଦିନଠାରୁ 800 ମିଲିଗ୍ରାମ ଲେଖାଏଁ ଦିନକୁ ଦୁଇଥର ଖାଇବା ପାଇଁ କୁହାଯାଇଛି। 60 ବର୍ଷରୁ ଅଧିକ କରୋନା ଆକ୍ରାନ୍ତ ଏ ଟାବଲେଟ୍ ଖାଇବା ଉପରେ ପାର୍ଶ୍ୱ ପ୍ରତିକ୍ରିୟାର ଆଶଙ୍କା ମଧ୍ୟ ରହିଛି ଏବଂ ସେ ବାବଦରେ ଡାକ୍ତରଙ୍କୁ ଜଣାଇବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ସମୀର ସଲିମ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସଲିମ, ଯେତେବେଳେ ଫାଭିଫ୍ଲୁ ମେଡିସିନ ଆସିଥିଲା, ସେତେବେଳେ ସମସ୍ତେ ଆଶା ପ୍ରକାଶ କରିଥିଲେ ଯେ କରୋନା ମୁକାବିଲା କ୍ଷେତ୍ରରେ ଏହା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ ଯେଉଁମାନେ କେବଳ ହସ୍ପିଟାଲରେ ରହୁଛନ୍ତି, ସେମାନଙ୍କୁ ଡକ୍ଟରଙ୍କର ପ୍ରେସ୍କ୍ରିପସନ୍ ଅନୁସାରେ ଏ ମେଡିସିନ ଦିଆଯାଉଛି ବା ଫାଭିପିରାଭିର ଦିଆଯାଉଛି। କିନ୍ତୁ ଅଧିକାଂଶ ଲୋକ ବର୍ତ୍ତମାନ ସମୟରେ ହୋମ୍ ଆଇସୋଲେସନରେ, ସେମାନେ ଏ ମେଡିସିନ କେମିତି ଖାଇବେ, କେଉଁଠୁ ପାଇବେ, ସେମାନେ ବ୍ୟକ୍ତିଗତ ଭାବରେ କିଣିବେ ନା ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ, ଏନେଇ କିଛି ସ୍ପଷ୍ଟ ହେଉନଥିଲା। ଆଜି କିନ୍ତୁ ଏକ ଗାଇଡଲାଇନ୍ ଆସିଛି, ଆପଣ କ'ଣ କହିବେ?
ଯେତେବେଳେ ଆମର ଫାଷ୍ଟ ଫାଭିପିରାଭିର ଲଞ୍ଚ ହେଲା, ସେତେବେଳେ ଯେହେତୁ ଆମେ ୟାର କିଛି ସାଇଡ୍ ଏଫେକ୍ଟ ଜାଣିନଥିଲୁ, ତାର ଏକ୍ସନ ଜାଣିନଥିଲୁ, ତେଣୁ ଆମେ ତାକୁ କନଫାଇନ୍ କରିଥିଲୁ, ସେଇ ରୋଗୀ ନବ ଯିଏ ହସ୍ପିଟାଲରେ ଆଡମିଟ୍ ହେଇକି ରହିବ। କିନ୍ତୁ ବର୍ତ୍ତମାନ ଯେହେତୁ ରୋଗୀଙ୍କ ସଂଖ୍ୟା ବହୁତ ପଜିଟିଭ ବାହାରିଗଲାଣି, ତେଣୁ ଏତେ ପଜିଟିଭ ରୋଗୀଙ୍କୁ ତ ଆଉ ହସ୍ପିଟାଲରେ ଆଣି ହେବନି। ତେଣୁ ଯେଉଁମାନେ ମିନିମମ୍ ସିକ୍ ଅଛନ୍ତି, ଯଦି ସେମାନେ ଫାଭିପିରାଭିର ଟ୍ୟାବଲେଟ୍ ଲୋକାଲ ଡକ୍ଟରକୁ କନସଲ୍ଟ କରିକି ଖାଇବେ, ତାହେଲେ ଭାଇରସ ଲୋଡ ତାଙ୍କର କମିଯିବ। ଏକ ଦୁଇରେ ହେଲା ତାଙ୍କର ଯୋଉ କମ୍ପ୍ଲିକେସନ ରୋଗର ଅଛି ଆପଣଙ୍କର କରୋନାର, ସିଆ କମିଯିବ। ଏକ ତ ଭାଇରସ ଲୋଡ କମିଗଲେ ଆପଣ ସଂକ୍ରମଣ ବି ରୋଗର କମିଯିବ, ଅନ୍ୟକୁ ଦେବା କମିଯିବ, ପ୍ଲସ୍ ତାଙ୍କର ନିଜର ଇଏ ବି କମିଯିବ, ସିମ୍ପଟମ୍ସ ବି କମିଯିବ। ଆଉ ତୃତୀୟ କଥା ହେଲା, ବର୍ତ୍ତମାନ ଫାଭିପିରାଭିର ସରକାର ନର୍ମାଲି ସବୁ ଜାଗାରେ ଆଭେଲେବୁଲ କରିଦେଇଛନ୍ତି। କିଛି ନିର୍ଦ୍ଦିଷ୍ଟ ମେଡିସିନ ଷ୍ଟୋରକୁ ବି ପରମିଶନ ଦିଆହେଇଛି, ସେମାନେ ୟୁଜ୍ କରିବେ ୱିଥ୍ ପରମିଶନ ଅଫ ଡକ୍ଟର। ତେଣୁ ଏଇଟା ଗୋଟେ ବହୁତ ଭଲ ମେଥଡ ଅଛି। ଆପଣ ଲୋକାଲ ହୋମ୍ ଆଇସୋଲେସନରେ ମେଡିସିନ ଖାଇବେ, ପ୍ରିକସନ ନେଇପାରିବେ। ଖାଲି ମନା କରାହେଇଛି ପ୍ରେଗନେନ୍ସିରେ ଆପଣ ଖାଇପାରିବେ ନାହିଁ, ଲ୍ୟାକ୍ଟେସନ ଛୁଆ ଯଦି କ୍ଷୀର ଦଉଥିବ ଖାଇପାରିବେ ନାହିଁ, ଏବଭ 60 ଇୟର୍ସ ଥିଲେ ଆପଣ ଖାଇବେ। ତିନିଟା ହେଲେ ଆପଣ ଡକ୍ଟରଙ୍କୁ କନସଲ୍ଟ କରିବେ। ଅଦରୱାଇଜ ନର୍ମାଲ କେସରେ ଯେମିତି ଡାଟା ଅଛି, 9ଟା ସକାଳ, 9ଟା ସନ୍ଧ୍ୟାରେ, ଯଦି 200 mg ଅଛି, ପ୍ଲସ୍ ତାପରେ 13 ଦିନ ଖାଇବେ 400 SR BD, same course ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି। ଆମେ ତ ବର୍ତ୍ତମାନ ପ୍ରାୟ 150 ପେସେଣ୍ଟକୁ କଟକରେ ଦେଲୁଣୁ। ସମସ୍ତଙ୍କ ରେସ୍ପନ୍ସ ଅତି ସୁନ୍ଦର ଆଉ ବେଷ୍ଟ ରେସ୍ପନ୍ସ, କେହି କମ୍ପ୍ଲିକେସନ ଆମ ପାଖକୁ ଆସୁନାହାନ୍ତି। ତ ଏଇ ଡାଟା ଯେତେବେଳେ ଗଭର୍ଣ୍ଣମେଣ୍ଟ
କିନ୍ତୁ 60 ବର୍ଷରୁ ଅଧିକ ବୟସର ଲୋକ ଯଦି ଏ ମେଡିସିନ ନେଉଛନ୍ତି, ତାହେଲେ ପାର୍ଶ୍ୱ ପ୍ରତିକ୍ରିୟା ଆସିପାରେ, ଏମିତି ଆଶଙ୍କା ରହୁଛି କି?
ଏମିତି 60 ବର୍ଷ ଯୋଉ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେମାନେ ଅନ୍ୟ ରୋଗରେ ବି ଆକ୍ରାନ୍ତ ରହୁଛନ୍ତି, ଡାଇବେଟିସ୍ ହଉ, ହାର୍ଟ ରୋଗ ହଉ। ତେଣୁ ତାଙ୍କୁ ଯଦି ଆପଣ ସ୍କ୍ରିନ୍ କରିବେ ନାହିଁ, ତେଣୁ ଆପଣ ଔଷଧ ଦେଲେ ସିଏ ବାନ୍ତି କରିବେ କି ତାର ପାର୍ଶ୍ୱ ପ୍ରତିକ୍ରିୟା, ସେ ଡାଇବେଟିସ୍ ହାଇ ଥିବ, ଔଷଧ ଖାଇବ, ରିଏକ୍ସନ କରିବ। ତେଣୁ ଡାଇବେଟିସ୍ ଆଉ ହାର୍ଟକୁ କଣ୍ଟ୍ରୋଲ କରି ତା ସହିତ ଖାଇବେ। ଆଉ ନର୍ମାଲି ଏଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗାଇଡଲାଇନ ବି ଅଛି ଯେ ଏବଭ 60 ଇୟର୍ସ ଯଦି ଅଛନ୍ତି, ଆପଣ ଡକ୍ଟରଙ୍କୁ ଆସି କନସଲ୍ଟ କରିକି ଡକ୍ଟର ଫିଲ୍ କରିବେ ଯେ ହଁ, ଆପଣ ସୁସ୍ଥ ଅଛନ୍ତି, ତାହେଲେ ଆପଣ ମେଡିସିନ ଖାଇପାରିବେ।
କିନ୍ତୁ ସାଧାରଣ ରୋଗୀଙ୍କର ଯୋଉ ପ୍ରତିକ୍ରିୟା ଆସୁଛି ଡକ୍ଟର ସଲିମ, ଯେ ଫାଭିପିରାଭିରର ସାଧାରଣତଃ 200 ମିଲିଗ୍ରାମର ଟାବଲେଟ୍ ଆସୁଛି, ଏବେ 400 ମିଲିଗ୍ରାମ ଆସିଲାଣି, କିନ୍ତୁ 200 ମିଲିଗ୍ରାମ ଲେଖାଏଁ 9ଟି ଟ୍ୟାବଲେଟ୍ ସକାଳେ, 9ଟି ଟ୍ୟାବଲେଟ୍ ରାତିରେ, ଏତେ ଗୁଡ଼ାଏ ମେଡିସିନ ଖାଇବା ପାଇଁ ଲୋକଙ୍କ ଭିତରେ ଭୟ ମଧ୍ୟ ସୃଷ୍ଟି ହେଉଛି ଯେ କାଳେ କିଛି ପ୍ରତିକ୍ରିୟା ହେବ, କାଳେ କିଛି ରିଆକ୍ସନ ହେବ।
ଯୋଉ କଥାଟା ଆପଣ କହିଲେ, ଏଟା ଶତ ପ୍ରତିଶତ ସତ। କାହିଁକି ଯାହାକୁ ଆମେ ଔଷଧ ଦଉଛୁ, ସେ ଆଗେ ଚମକି ଯାଉଛନ୍ତି, 9ଟା ଟ୍ୟାବଲେଟ୍ ଖାଇବି ସକାଳେ, 9ଟା ସନ୍ଧ୍ୟାରେ। କିନ୍ତୁ ବର୍ତ୍ତମାନ ଯେହେତୁ 200 400 ଡୋଜ୍ ଅଛି, ତେଣୁ ସେମାନେ ଯେତେବେଳେ 900 କି 1800 ପାୱାର ଆସିବ, ସେତେବେଳେ ଅଲଗା ଜିନିଷ। କିନ୍ତୁ ବର୍ତ୍ତମାନ ଏମର୍ଜେନ୍ସିରେ 200 ପାୱାରର ଔଷଧ ଆସୁଛି, ତେଣୁ ସେଇ ହିସାବରେ ଆପଣ 9ଟା ହିଁ ଖାଇବାକୁ। ହାଇ ଡୋଜ୍ ଯଦି ଖାଇବେନି, ଭାଇରସ ଲୋଡ କମିବ ନାହିଁ।
ଆଚ୍ଛା, ସେକେଣ୍ଡ ଡେରୁ ଯେତେବେଳେ 800 ମିଲିଗ୍ରାମ ଲେଖାଏଁ ଦିନକୁ ଦୁଇଥର ଖାଇବା ପାଇଁ କୁହାଯାଉଛି, ଇଏ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବା ଦରକାର?
13 ଦିନ। ଆମ ଟୋଟାଲ କୋର୍ସ ହେଲା 14 ଦିନର। ଭାଇରସ ରହୁଛି ଗୋଟେ ମଣିଷ ଦେହରେ 14 ଦିନ, ତ 14 ଦିନର କୋର୍ସ ଆମେ ଦଉଛୁ ଲୋକଙ୍କୁ। ଫାର୍ଷ୍ଟ ଦିନ ଆମେ ହାଇ ଡୋଜ ଦଉଛୁ 1800, ତା ପରଠୁ ଆମେ 800 କରି 13 ଦିନ ଦଉଛୁ। ଟୋଟାଲ ସାଇକେଲ ହେଲା 14 ଦିନ।
ଆଚ୍ଛା, ଗୋଟେ ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର ଡକ୍ଟର ସଲିମ। କୁହାଯାଉଛି ଯେ ଟାବଲେଟକୁ ଭାଙ୍ଗିବେ ନାହିଁ, ଚୋବେଇବେ ନାହିଁ, କିନ୍ତୁ ଯେତେବେଳେ 400 ମିଲିଗ୍ରାମର ଡାକ୍ତର ଯେତେବେଳେ ପ୍ରେସକ୍ରାଇବ୍ କରୁଛନ୍ତି 1800 ଖାଇବା ପାଇଁ, ସେତେବେଳେ 400 ମିଲିଗ୍ରାମର ଚାରିଟି ଟାବଲେଟ୍ ଏବଂ ଆଉ ଗୋଟିଏ ଟାବଲେଟ୍ ଅଧା ଭାଙ୍ଗିବା ପାଇଁ ବା 4.5ଟି ଟାବଲେଟ୍ ଖାଇବା ପାଇଁ ମଧ୍ୟ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି।
ବିଲକୁଲ ନାହିଁ। ଆମେ ଯୋଉ ପ୍ରେସକ୍ରିପସନ ଦଉଛୁ, 400 ସହିତ 200 ମିଶଉଛୁ। କାହିଁକି ଆମେ 400 ଟ୍ୟାବଲେଟ୍ ଆପଣ ଚାରିଟା ଖାଇବେ, 200 ଗୋଟେ ଖାଇବେ। ନର୍ମାଲି ବର୍ତ୍ତମାନ ଷ୍ଟେଜରେ ଭାଙ୍ଗିବାକୁ ଟ୍ୟାବଲେଟକୁ ମନା କରାହଉଛି। କାହିଁକି ଯୋଉ ଅଧା ଟ୍ୟାବଲେଟ୍ ଭାଙ୍ଗିବେ, ସେ ଲୋକ ବାହାରେ ରଖିଦବ କି କୋଉଠି ରଖିଦବ, ୟାର କେମିତି କମ୍ପ୍ଲିକେସନ ହବ, ଲାଭ ହବ କିଛି?
ଡକ୍ଟର ସଲିମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।